ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ଆସିଯାଇଛି ସବୁଠୁ ବଡ଼ ଅପଡ଼େଟ୍, ଇନ୍ସପାୟାର ଆୱାର୍ଡ଼ ମାନକ, ଯେଉଁଟାକି ଥିଲା ଅଗଷ୍ଟ 31 ପର୍ଯ୍ୟନ୍ତ ଡେଟ୍ ଥିଲା, ତାହା ବର୍ତ୍ତମାନ ଏକ୍ସଟେନସନ୍ ହେଇସାରିଛି। ଇନ୍ସପାୟାର ଆୱାର୍ଡ଼ ମାନକ ନୋମିନେସନ୍ ଫର୍ 2023-24 ଆର ଓପନ୍ ହେଇସାରିଛି ଏବଂ ଏହା ଏକ୍ସଟେଣ୍ଡେଡ଼ ହେଇସାରିଛି 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଆଉ ବ୍ୟସ୍ତ ହେବାର କିଛି କାରଣ ନାହିଁ ଏବଂ ଏହାକୁ ଖୁବ୍ ଶୀଘ୍ର ଆବେଦନ କରିଦେବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଖୋର୍ଦ୍ଧା ତରଫରୁ 17/8/23ରେ 3009 ଚିଠି ନମ୍ବର ରହିଛି। ଅଲ୍ ବିଓଙ୍କୁ ରହିଛି ଚିଠି, OFS ପ୍ରିନ୍ସିପାଲଙ୍କୁ ରହିଛି ଚିଠି, ସ୍ୱଚ୍ଛତା ପଖୱାଡ଼ା ପାଳନ ବିଷୟରେ ରହିଛି। ତ ଏଠି 10% କମ୍ପୋଜାଇଟ୍ ଗ୍ରାଣ୍ଟର ନିଆଯାଇପାରିବ ସ୍ୱଚ୍ଛତା ପଖୱାଡ଼ା ଖର୍ଚ୍ଚ ପାଇଁ। Inviting reference to the subject letter and subject cited above, I am to intimate you that, like previous years, ପୂର୍ବ ବର୍ଷ ଭଳି ସ୍ୱଚ୍ଛତା ପଖୱାଡ଼ା ସେପ୍ଟେମ୍ବର 1ରୁ 15 ପର୍ଯ୍ୟନ୍ତ ହେବ ଏବଂ ତାହା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। In this connection, you are requested to circulate the detailed guideline and day-wise activity schedule among all the HMs of your respective block through CRCC concerned. You are further requested to submit top entries of the block for each category. ଏବଂ ଏହି କ୍ୟାଟେଗୋରୀ ମାନଙ୍କରେ essay, slogan, poem, quiz, elocution, painting, top ଏଣ୍ଟ୍ରିଟିକୁ ଗୋଟିଏ ନେବା ପାଇଁ କୁହାଯାଇଛି ଏବଂ ଫଟୋଗ୍ରାଫ ତିନିଟା ବେଷ୍ଟ ଫଟୋଗ୍ରାଫ ଏବଂ ଗୋଟିଏ ଭିଡ଼ିଓ 2 ମିନିଟ୍ର ଏବଂ ଏହାକୁ DPC ଅଫିସକୁ ମେଲରେ ପଠାଇବା ପାଇଁ କୁହାଯାଇଛି। ତ ଆମେ ଦେଖିବା, ଇଏ ଥିଲା ଓସେପାର ଚିଠି, କ'ଣ କ'ଣ ହେବ ଏବଂ କେଉଁ ଦିନ ହେବ। ତ ଦେଖନ୍ତୁ, ଏ ରହିଛି ସେଇ ଚିଠି। 1 ତାରିଖ ଅର୍ଥାତ୍ ଆଜି ଶୁକ୍ରବାର ଶପଥ ଦିନ, administer of pledge on ସ୍ୱଚ୍ଛତା, ପୋଷ୍ଟିଂ ହେବ ସ୍ୱଚ୍ଛତା awareness message in social media, publicity କରାଯିବ ପ୍ରୋଗ୍ରାମଟିକୁ। 2 ଏବଂ 3, ସଟରଡେ ଏବଂ ସଣ୍ଡେ, ଯେହେତୁ ସଣ୍ଡେ ଛୁଟି ରହୁଛି, ସେଇ 2 ତାରିଖ ଅର୍ଥାତ୍ ଆସନ୍ତାକାଲି ସବୁ ସରିବ। ସ୍ୱଚ୍ଛତା ଆୱାରନେସ୍ ଡେ ରହିଛି। ମିଟିଂ ରହିଛି SMC, SMDC, PTA ସହିତ। School sanitization, inspection of sanitary facilities, adoption of WASH facility, check on piped water supply, water harvesting, ଏଗୁଡ଼ିକ ସବୁ କ୍ୟାମ୍ପେନ୍ ମୋଡ଼ରେ ନିଆଯିବ। Weeding out old files, records, ଏଗୁଡ଼ିକ ସବୁ ମଧ୍ୟ ଦେଖାଯିବ। ମାନେ ଟୋଟାଲ୍ ଆପଣଙ୍କ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯିବ। 4, 5, 6 ରହିଛି, ଯେହେତୁ ଗୋଟିଏ ଟିଚର୍ସ ଡେ ରହୁଛି, community reach day, green school drive, ଟିଚରମାନେ visit କରିବେ ନିୟରେଷ୍ଟ ଭିଲେଜକୁ, ଲୋକାଲ କମ୍ୟୁନିଟିକୁ ବୁଝେଇବେ। Celebration of Teachers' Day, propagate the theme of Swachhata in association with local representative by teachers and students, local area ଲୋକମାନଙ୍କୁ ଆୱାରନେସ୍ କରାଇବେ। 7 ଏବଂ 8/23 ରହିଛି, ଯେଉଁଟା ଗୁରୁବାର ଏବଂ ଶୁକ୍ରବାର ସ୍ୱଚ୍ଛତା ପାର୍ଟିସିପେସନ୍ ଡେ, କମ୍ପିଟିସନ୍ ଏଇ ଦିନମାନଙ୍କରେ ହେବ ଏବଂ ପ୍ରିମିସେସ୍ ଏବଂ ଟଏଲେଟ୍କୁ କ୍ଲିନ୍ କରାଯିବ। ଏଇଠି ସେଇ ସ୍ୱଚ୍ଛତା ବିଷୟରେ ଯେଉଁ ରହିଛି, essay, slogan, elocution, quiz, painting, skit, poem writing, ଏଗୁଡ଼ିକ ସବୁ କମ୍ପିଟିସନ୍ ହେବ। 9 ଏବଂ 10ରେ ରହିଛି ସଟରଡେ ସଣ୍ଡେରେ ଗୋଟିଏ ଦିନରେ ହେବ ହ୍ୟାଣ୍ଡ ୱାଶ୍ ଡେ, ହାତ ଧୁଆ ଦିବସ ରହିଛି, awareness on hand wash, barrier free access, ଯେଉଁ CWSN ମାନେ ଯେମିତି ସହଜରେ ହାତ ଧୋଇପାରିବେ, water proper utilization, waste management, waste water management କରିବେ କେମିତି, safe handling of drinking water, awareness on water borne diseases, ପାଣି ଜନିତ ରୋଗକୁ ମଧ୍ୟ ଆୱାରନେସ୍ କରାଇବେ। 11/9/23 ମଣ୍ଡେରେ ରହିଛି ପର୍ସନାଲ୍ ହାଇଜିନ୍ ଡେ। ଏଠି ଅଡ଼ିଓ ଭିଜୁଆଲ୍ ପ୍ରୋଗ୍ରାମ ମାଧ୍ୟମରେ ପର୍ସନାଲ୍ ହାଇଜିନ୍ ବିଷୟରେ ଆୱାରନେସ୍ କରାଇବେ, ହାଇଜିନିକ୍ ମ୍ୟାନର୍ ଶିଖାଇବେ।
ମେଣ୍ଟେନାନ୍ସ କରିବେ health and hygiene in day to day ଲାଇଫ୍ରେ। 12ରେ ରହିଛି ଟ୍ୟୁଜଡେ, ସ୍ୱଚ୍ଛତା ଇନ୍ ଏକ୍ଜିବିସନ୍ ଡେ। ଡିସପ୍ଲେ କରିବେ ପେଣ୍ଟିଂ, ସ୍ଲୋଗାନ, ପୋଷ୍ଟର ସବୁଗୁଡ଼ିକ ପିଲାଙ୍କ ଦ୍ୱାରା ଯାହା ପ୍ରସ୍ତୁତ ହେଇଥିବ। ପ୍ରିପାରେସନ୍ ଅଫ୍ ଆର୍ଟିଷ୍ଟିକ୍ ଡଷ୍ଟବିନ୍ ମଧ୍ୟ ପ୍ରିପାରେସନ୍ କରିବେ ଲୋକାଲ୍ ସୋର୍ସକୁ ନେଇ। 13 ଏବଂ 14 ରହିଛି ୱେଡ଼ନେସଡେ, ଥର୍ସଡେ, ସ୍ୱଚ୍ଛତା action plan day. Preparation of ସ୍ୱଚ୍ଛତା ପ୍ଲାନ୍ SMC ମାନଙ୍କ ଦ୍ୱାରା ପ୍ରିପେୟାର କରିବେ। ୟୁଥ୍ କ୍ଲବ୍ରେ, ହାଉସ୍ରେ ମଧ୍ୟ ଏହାକୁ ପକାଇବେ। ଆୱାରନେସ୍ କରାଇବେ parent and local people about Swachhata action plan. Encourage କରିବେ community member, students, inviting suggestion of new activities. 15/9/23 ରହିଛି Friday, prize distribution day. Prize distribution କରିବେ ବେଷ୍ଟ ପରଫର୍ମାନ୍ସକୁ। Selection best activities by the schools. ତ ଇଏ ରହିଛି ପୁରା 15 ଦିନର ଡିଟେଲ୍ସ ଏବଂ ଶପଥ ପାଠ ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ। ତ ଏ ରହିଛି CMO, Office of the Chief Minister grievance cell ତରଫରୁ ରିସିପ୍ଟ, ଯେଉଁଟାକି ଗ୍ରେଡ୍ ପେ ହାଇକ୍ ଏବଂ 6 ବର୍ଷର ହିସାବ ଏବଂ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ସହ ପୁରୁଣା ପେନ୍ସନ୍ର ଦାବି, ଯାହା ପ୍ରାଥମିକ ଶିକ୍ଷକମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭିଆନ୍ସ ସେଲ୍ରେ ପହଞ୍ଚି ସାରିଛି ଏବଂ ଏଥିରେ ରିସିପ୍ଟ ମଧ୍ୟ ହସ୍ତଗତ ହୋଇଛି। ଦେଖନ୍ତୁ, ରହିଛି to Ramakanta Mohanty, block Soro, district Balasore, state Odisha. Dear sir, madam, ଏବଂ ଏ ରହିଛି receipt. We are in receipt of your representation. Kindly note that your representation has registered with the number, ଏହା ନମ୍ବର ମଧ୍ୟ ରହିଛି, 31 ଅଗଷ୍ଟ 2023ରେ, which should be quoted in all future correspondence. Correspondence ପାଇଁ ଏଗୁଡ଼ା ସବୁ କୋଟ୍ କରାଯିବ। Information about action taken can be availed from the above office. Information କ'ଣ ନିଆଯାଇଛି, ଏବଭ୍ ଅଫିସରୁ ନିଆଯାଇପାରିବ। ଏହା ହେଉଛି ଜନଶୁଣାଣି ପୋର୍ଟାଲ ସହିତ ଇଏ ରିଲେଟେଡ଼ ରହିଛି। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ 20,000 ଶିକ୍ଷକ ପଦବୀ ପୂରଣ କରିବା ଲାଗି ସରକାରଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପକୁ ଶିକ୍ଷକ ଆଶାୟୀଙ୍କ ଦ୍ୱାରା ସ୍ୱାଗତ କରାଯିବା ସହ ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ଏବଂ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି ଓଇଷ୍ଟା ଶିକ୍ଷକ ଆଶାୟୀ ସଂଘ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚାରିଜଣ ଶିକ୍ଷକଙ୍କୁ ଡିଓଙ୍କ କାରଣ ଦର୍ଶାଅ ନୋଟିସ୍। କାର୍ଯ୍ୟରେ ଅବହେଳା କରିବା ଅଭିଯୋଗରେ ତିନି ଜଣ ଶିକ୍ଷକ ଓ ଜଣେ କିରାଣୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ। ସୂଚନାଯୋଗ୍ୟ, ଗତକାଲି ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ପଟ୍ଟନାୟକ ଓଡ଼ଗାଁ ବ୍ଲକ ଶରଣକୁଳ ନାରାୟଣ ହାଇସ୍କୁଲ ପରିଦର୍ଶନ କରିବା ସମୟରେ ବିଦ୍ୟାଳୟର ରଶ୍ମିତା ବେହେରା, ସସ୍ମିତା ସାହୁ, ସୁନିତା ସାହୁ ଏବଂ କିରାଣୀ ରଞ୍ଜନ କୁମାର ପୃଷ୍ଟି ଅନୁପସ୍ଥିତ ରହିଥିଲେ। ଅନୁପସ୍ଥିତ କାରଣରୁ ଉପସ୍ଥାନରେ ଶିକ୍ଷା ଅଧିକାରୀ ଛକ ମାରିଥିବା ଜଣାପଡ଼ିଛି। ଶିକ୍ଷା ବିଭାଗର ନିୟମ ଅନୁଯାୟୀ ସ୍କୁଲ ପ୍ରାର୍ଥନା ପୂର୍ବରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ, ଯେପରି ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସ୍ୱଚ୍ଛତା ଆସିପାରିବ। ତେବେ ଏହି ଚାରି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ପଟ୍ଟନାୟକ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।